ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏବେ ସବୁ ସକାଳୁ ସକାଳୁ ମୋର ସବୁ କାମ ସରିଗଲା। ଠାକୁର ପୂଜା ସରିଲା ପରେ ଆମେ ଏବେ ଯିବୁ ମନ୍ଦିର। ମନ୍ଦିରରୁ ଆସିଲେ ଦେଖିବା କ'ଣ ସବୁ ହେଉଛି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏ ସାଙ୍ଗମାନେ, ଏବେ ଆମେ ଆସିକିରି ଶନି ମନ୍ଦିରରୁ ପହଞ୍ଚିଗଲୁ। ପହଞ୍ଚିଲା ପରେ ଚା ଫା ପିଇଦେଲୁ। ଚାଲନ୍ତୁ ଯିବା ଦେଖିବା। ଦିଦି ହେଉଛି ଆମର ମାଣ ପାଇଁ ଛାତ ଉପରେ ଶୁଖେଇଛନ୍ତି ଧାନ। ଶୁଖଉଥିଲେ, ପଳେଇଲେ ବୋଧେ ଆଉ ପଳେଇଲେ। ଏବେ ଚାଲନ୍ତୁ ଦେଖିବା। ଏପଟେ ଦିଦି ଶୁଖେଇକିରି ପଳେଇଲେ, ଆଉ ନାହାନ୍ତି, ପଳେଇଲେ ବୋଧେ ଛାତ ଉପରେ। ଏବେ ଚାଲନ୍ତୁ ଯିବା, ଦେଖିବା ତଳେ ସବୁ କ'ଣ ଚାଲିଛି। ବହୁତ ଦିନ ପରେ ମୁଁ ଛାତ ଉପରକୁ ଆଜି ଆସିଛି। ହଉ, ଏ ମାଣ ପାଇଁ ଆମର ସବୁ, ଆମର ତ ଆପଣଙ୍କ ଆଡ଼େ ଚାରି ପାଳିଆ ହେଇଥିବ, ଆମର ହେଉଛି ଚାରି ପାଳିଆ ପୁରା ହେଇଥିବ, ଆମର ଲାଷ୍ଟ ପାଳି। ହଉ, ଏବେ ଚାଲନ୍ତୁ ଯିବା ତଳକୁ, ଦେଖିବା ରୋଷେଇ ହେବ। ଟାଇମ୍ ହେଇଗଲାଣି 10ଟା। ଦେଖନ୍ତୁ, ମୋର ଏଠି ରୋଷେଇ ଚାଲିଛି ପୁରା ବାରିପଟେ ଜୋରଦାର ଉପରେ। ଥଣ୍ଡା ଥଣ୍ଡା ପାଗ ଦେଇ। ଚାଲନ୍ତୁ ଦେଖିବା ସାଇର କୃଷ୍ଣର କ'ଣ କରୁଛନ୍ତି ସେପଟେ। ପିଲାଏ, କ'ଣ କରୁଛ? ଓହ୍ଲଉଛ? ତମେ କ'ଣ ସ୍କୁଲରୁ ଆସିକିରି ଏଇ କାମ କରୁଛ? ହେଁ, ହେ ପ୍ରଭୁ, ମାନବତା ଏଇଠି ହବ? ତେମେ କରେ ମାନବତା? ଓହୋ, ମାନବଥା ହବ ତାଙ୍କର ବାଇଲେ, ତାଙ୍କର ବାଇଲେ ମାନବଥା ହବ। ଏଇ ସ୍କୁଲରୁ ଆସିକିଲି ଏଇଠି ଚାଲିଛି କଥା ତାଙ୍କର। ହଉ ହଉ, ଆସେ ଆସେ ଆସେ, ବଦଳିକି ଆସିବୁ। ଚାଲେ ଚାଲ, ଆମ ରୋଷେଇ ସରିଲେ ଖାଇବାଟି। ଚାଲ ଚାଲ। ହଁ, ଆସ। ନା, ଏବେ ଗାଧେଇବୁ ନୁହଁ, ବଦଳି ଦେଇ ଆସିବୁ, ଖେଳି ସାରିଲେ ଗାଧେଇବୁ ଆଉ। ଚାଲ। ଓ ହଁ, ଚାଲ। ଆମର ଏଇଠି ଚାଞ୍ଚେରା ବୁଣା ହେବ, ଚାଞ୍ଚେରା ବୁଣିଆ। ନଡ଼ିଆ ବାଲୁଙ୍ଗା ହଣା ସରିଛି। ଦେଖନ୍ତୁ ସାଙ୍ଗମାନେ, ସେତେବେଳେ ଯୁଗରେ ଚାଞ୍ଚେରା ବୁଣିକିରି ପିଣ୍ଡାରେ ପାରିକିରି ବସୁଥିଲେ। ଆମେ ଗୋଟେ ବୁଣିଦେବା। ଆଉ ଦେଖନ୍ତୁ, ଆମେ ଏଇଠି ଖାଇ ପିଇକିରି ସମସ୍ତେ ରେଷ୍ଟ ନେଇଯାଇଥିଲୁ। ରେଷ୍ଟ ନେଲା ପରେ ଏବେ ଆମର ପାଣି ଅସୁବିଧା ଏପଟେ, ଆମର ଏପଟେ ବହୁତ ପାଣି ଅସୁବିଧା। ପାଣି ଆସିଛି ଯେ କିନ୍ତୁ ବହୁତ ଖରାପ ପାଣି ପଡ଼ିଛି। ମୁଁ ଗୋଟେ ବହୁତ ଜାଗା ସବୁ ରଖିଦେଇଥିଲି ତାକୁ ଇଏ କରିବି ବୋଲି, ପାଣି ଭରିବି ବୋଲି, ତେଣୁ ବହୁତ ଖରାପ ପାଣି। ଚାଲି ଦେଖନ୍ତୁ, ଗୋଳିଆ ଖରାପ। ଟାଙ୍କି ସଫା ହେଉଛି ବୋଧେ କ'ଣ, ସେଥିପାଇଁ ଗୋଳିଆ ଖରାପ ଆସୁଛି। ଆଉ ମୁଁ କହୁଥିଲି ପାଣି ରଖିନି, କ'ଣ କରିବି ଭାବୁଛି। ହଉ, ଏବେ ରଖୁଛି। କାଇଁ ବା ପାଣି ପୁରା ଗୋଳିଆ ବା। ସେ କ'ଣ କରିବି ଆଉ? ମୁଁ ସେଇଠି ରଖୁଥିଲି, ଆଉ ରଖିଲିନି। ନା ନା, ମୁଁ ଆଉ ରଖୁନି ବା, ପୁରା ଗୋଳିଆ ପାଣି। ଭାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଦେଖନ୍ତୁ, ଆମର କୁନି ନନା ସଞ୍ଜ ଦଉଛନ୍ତି। କୁନି ନନା, ନନା, ସଞ୍ଜ ଦିଆ ଚାଲିଛି। ଆମ କାହାକୁ ସଞ୍ଜ ଦେଇ ଦଉନି, ଦିଆଇ ଦଉନି, କହୁଛି ମୁଁ ହିଁ ଦେବି, ତମେ କେହି ଦେବନି, ମୁଁ ଦେବି। ଓ ପ୍ରଭୁ ଜଗନ୍ନାଥ, ସାଇବାବା ତତେ ଭଲରେ ରଖନ୍ତୁ ନା। ବଡ଼ ହେଇଯା ଶୀଘ୍ର ଶୀଘ୍ର, ପାଠ ଶୀଘ୍ର ଶୀଘ୍ର ପଢ଼। ନନା, କ'ଣ ଟିକେ ସଇଲା ତମର ସଞ୍ଜ ଦିଆ? ଆଉ ଚଉରା ପାଖରେ ଅଛି। ପଣ୍ଡିତ ମାନେ ସେ ହଉ। ଏଥିରେ କ'ଣ କରୁଛ? ଭାର ବାଣ୍ଟୁଛ? ଭାର କ'ଣ ଏମିତି ବାଣ୍ଟୁଛ? ତମର କ'ଣ କି ଭାର ହେଇଛି? କୁମାର ପୂର୍ଣ୍ଣିମା?
କୁମାର ପୂର୍ଣ୍ଣିମା ପୁଣି ଥରେ ହେଲା।
ତାହେଲେ ମୁଁ ତମ ପଛେ ପଛେ ଚାହୁଁଛି, ଚାଲ। ଆମର ଦିଦିଙ୍କର କୁମାର, ମୋ ଦିଦିଙ୍କର କୁମାର ପୂର୍ଣ୍ଣିମା ଭାର ହେଇଛି, ବାଣ୍ଟୁଛନ୍ତି।
ଏଇଠି ଆମେ ରହିଛୁ, କ'ଣ କରିବ?
ହଉ, ଚାଲ ଯିବା। ପିତାଶ୍ରୀ।
ବୋଉ।
ମହାଦେବ ଏଠି କ'ଣ ଆବିର୍ଭାବ ହେଇଛନ୍ତି।
ଅପା ଆସ, ସରିଗଲା ସିରିଏଲ।
ମହାଦେବ ଏଠି ଗୋଡେଇ ପିତନ୍ତି ନା କାଳୁ। ଭାର ବାଣ୍ଟି ହଇଲ ଏ?
ବାଣ୍ଟିକିରି ରହିଛି, ଦେଇନଥିଲି ସେତେବେଳେ ଦେଲେ।
ହଉ, ତୋ ମମି ଯାଇଥିଲା, ତୋ ମମି ଯାଇଥିଲା କୁଆଡ଼େ ପଚାରିଲୁ।
ଆମେ କୁଆଡ଼େ ଯାଇଥିଲୁ?
ଭାଇ, କ'ଣ ହେଲା ବା? ସେ କ'ଣ ହେଲା ଲକ୍ଷ୍ମୀ ବା?
ଲକ୍ଷ୍ମୀ ତ ମା ତ ମାରିକିରି ତ ଇଏ କରି ସଇଲା ସେତିକିରୁ, ଆଉ ମା ତାରିଣୀ ଆସିକି ରକ୍ଷା କଲେ ଆଉ।
ଏବେ ଦେଖନ୍ତୁ, ଆମର ଏଠି ସକାଳୁ କାମ ସାରିଲା ପରେ ରୋଷେଇ ପାଇଁ ପୁରା ପ୍ରିପାରେସନ୍ ଆରମ୍ଭ ହେଇଗଲା। ବାହାରେ ବୋଉ ଏଠି ସେଠି କ'ଣ ସେ କ'ଣ ହେଉଛି, କ'ଣ କରୁଛ? ନଡ଼ିଆ। ହଁ, କ'ଣ ମାଛ ହେଇଲା କେତେବେଳୁ?
ଆମେ ଖାଇଦେବୁ, ତମକୁ ରାତି ରଖିଦେବୁ।
କ'ଣ ଖାଇବା ପିଇବା ହେଲେ ଆମେ କ'ଣ ଖାଇବୁନି?
ସର୍ଫ ପକେଇଲି ତ ସବୁ ଧୁଆ ହଉଛି ପାଟି।
ଟପଟାକୁ ଧୋଇ ଦଉନ, ମାଣ ଦିନ ରୋଷେଇ ହବ।
ରୋଷେଇ କରିଦେବି ଆଉ ସବୁ।
ଟପରେ ରୋଷେଇ କରିଦେଲେ ହବ କି?
ମୋ ଝିଅ ପାଇଁ ଦିଆ ହବ ଡାଲା ଫାଲା ଟିକେ କରିଦେବି।
ଆଉ ଦିଆ ହବ, ବେଳାବେଳି କରିବାକୁ ପଡ଼ିବ।
ବେଳାବେଳି କରିବ। ସେ କହିଲା ଆମେ
ଆଉ କୋଉଥରେ ଦିଆହବ? ଜାଳୁଣିରେ ସେ ନବ କିଏ ଆସି?
ଖରା ବେଳକୁ ଆମେ ମିଲ୍ ମଗେଇ ଖାଇନେଇଦେବୁ। ତମେ ଯୋଉ ଦେଇ 2ଟା 3ଟା ବେଳକୁ ତାହେଲେ ଆମେ ତ ରାତିକି ଆଉ ମଗେଇବୁନି, ସେ ଖାଇଦେବୁ।
ସେଠୁ ତାପରେ
ମତେ କହିଲା ଖାଲି କାକେରା ଦବୁ। ମୁଁ କହିଲି ପୁର ପିଠା ସେ ପିଲାକୁ ତୁ କହିବେ ଆମେ ଖାଇବୁ।
ସେଠୁ ସେ ଫେରେ ଯୋଉ ଇଏ କେମିତି ହବ, ଯୋଉ କ'ଣ ତାକୁ କହନ୍ତି ବା? ନବ କିଏ ସେ ସେଠୁ ଆସି ସେ ନେବେ?
ସେ ରାୟକୁ ନେବେନି?
ହଁ।
ସିଏ କାଲି ଆସିକିରି ରାୟକୁ ତାଙ୍କୁ ମଉସାକୁ ଯୋଉ ଫଟୋ ଉଠେଇ ସବୁ କରିକିରି କଟକ ବିଦା କରିଦେଲେ। ସିଏ କଟକ ପଳେଇଥାନ୍ତେ, ତାଙ୍କ ସ୍ତ୍ରୀ ନା।
ଏଇ ମୁଁ ଯାଉଛି ପବି କ'ଣ କହିଥିଲି, ସେ କ'ଣ ଆଉ ଗୋଟେ ମେଡ଼ିକାଲ କଥା ଆଙ୍କୁ କହିଛନ୍ତି, ମୋତେ କହୁଥିଲେ ସମ। ମୁଁ ଯାଇ ଫୋନ୍ କରି ପଚାରେ। ପବି କହିଲା ତୁ ବୁଝିକିରି କହିଲେ ସିନା ମୁଁ ଯିବି।
ମଉସା ତ ଜାଣିଥିଲି ଡେଙ୍ଗା ଫୁଲ।
ଆମେ ଏବେ ଯେଉଁ କଥା ହେଉଥିଲୁ, ସେ ମଉସା ଆମ ଦୋକାନରେ ରୁହନ୍ତି, ତାଙ୍କ ଦେହ ବହୁତ ଖରାପ ଅଛି। ତାଙ୍କର ହେଉଛି ବାଁ ପଟ ଗୋଡ଼ଟା କିଛି କାମ କରୁନି ବି, ଗୋଡ଼ ବି ଚଳୁନି। ସେ ଏବେ ଯାଇକିରି ଅଛନ୍ତି ଆମର କଟକରେ, କଟକର ହେଉଛି ଜୋବ୍ରା ରୋଡ଼ ପାଖ ଷ୍ଟାର ହସ୍ପିଟାଲରେ ସେ ଅଛନ୍ତି ମଉସା। ସେଥିପାଇଁ ସମସ୍ତଙ୍କର ଟିକେ ମନ ଦୁଃଖ ଅଛି। ଭଗବାନ କରନ୍ତୁ ତାଙ୍କର ଟିକେ ଶୀଘ୍ର ଗୋଡ଼ ଭଲ ହେଇଯାଉ। ସେ ଯେହେତୁ ଦୋକାନରେ ସବୁ ମାନେ ସମ୍ଭାଳନ୍ତି, ସେଥିପାଇଁ ବଡ଼ବାବୁଙ୍କ ମନ ବି ଖରାପ ଅଛି। ଏ ସମସ୍ତଙ୍କ ମନ ଦୁଃଖ। ଆପଣମାନେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ତାଙ୍କ ଗୋଡ଼ ଶୀଘ୍ର ଭଲ ହେଇଯାଉ, ସେ ଭଲରେ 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 ଘରକୁ ଆସନ୍ତୁ ଭାରି। ଏବେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଯାଉଛି କ'ଣ କାମ କରିବି, ପଛରେ ସେୟାର କରିବି। ଆଉ ସାଙ୍ଗମାନେ, ଏବେ ରୋଷେଇ ସାରିକି ଆମେ ଖାଇବା ପାଇଁ ବସିଲୁ, ଦିଦିଙ୍କର, ମୋର, କୃଷ୍ଣାର। ଏବେ ଚିକେନ୍ ପାଇଁ ଦେଖନ୍ତୁ ପୁରା ଆଇଟମ୍ ଚାଲିଛି, ପୁରା ମସଲା ରେଡ଼ି ହେଉଛି, ଚିକେନ୍ ହେବ। ଚାଲ ଯା ଦେଖିବା। ଦେଖନ୍ତୁ ପୁରା ଆଇଟମ୍ ହେଇଛି କ'ଣ ଆମର କଙ୍କଡ଼ା ମାଛ ପୁରା ମିଶାମିଶି ତରକାରୀ। ପଖାଳ ଦୁଇଟା ଖାଇଦେବ, ଗରମ ଦୁଇଟା ଖାଇଦେବ, ଆଉ କଙ୍କଡ଼ା ତିନିଟା, ମାଛ, ଆଉ ପୁରା ମିକ୍ସ ତରକାରୀ। ଆଉ ତୁ ଖାଇବୁ? ତୁ ଖାଇବୁ ବିଲେଇ? ହଉ ଚାଲ। ତରକାରୀ ଟେଷ୍ଟ ହେଇଛି ନା ଭଲ ହେଇନି ବା? ହଉ, ଚାଲ ଖାଇବା, ଭୋକ କଲାଇ। ସାଙ୍ଗମାନେ, ମୁଁ ଚିକେନ୍ କଲି, ସବୁ କଲି, ଆଗ ତେଲ ସବୁ ଖାଇ ଯାଉ। ଆସନ୍ତୁ ନିଏ କିଏ ଖାଇବେ। ପୁରା କଷା ରେଡ଼ି ହେଇଗଲା, ଏପଟେ ତରକାରୀ ବସିଛି। ଚାଲନ୍ତୁ ଯିବା। କଙ୍କଡ଼ା ମାଛ ଖାଇକିରି ପେଟରୁ ଝଡ଼ିନି, ଏପଟେ ଚିକେନ୍ ଖିଆ ହେଲା। ହଉ।
କ'ଣ କରିବା, ଝିଅ ମୋର ଭଲ ରହୁ, ପେଟ ଯଦି ତିଆରି।
ଏବେ ଦେଖନ୍ତୁ, ମୋର ସବୁ କାମ ସରିଗଲା ପରେ ମୁଁ ମଜା ମଜା କରିକି ଆସିଲି। ସମୟ ପୁରା ବି ହେଇଗଲା, ଲେଟ୍ ଆଜି ହେଇଗଲା, ଏବେ 2ଟା 50 ହେଇଗଲା। ଏ କୃଷ୍ଣା ଏଠି ଶୋଇଛି, କପଡ଼ା ପୋଛ କରୁଛି, ମନ୍ଦ ହେବ। ତେଣୁ ଟିକେ ରେଷ୍ଟ ନେଇଯିବି, ତାପରେ କାମ କ'ଣ ହେବ ଦେଖିବା। ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆପଣମାନଙ୍କ ଭଲ ପାଇବା ପାଇଁ ସବୁ କିଛି, ସେମିତି ଭଲ ପାଇବା ଦେଉଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ ମଉସାଙ୍କ ଦେହ କିନ୍ତୁ ଶୀଘ୍ର ଭଲ ହେଇଯାଉ। ସେ ମେଡ଼ିକାଲରେ ଏବେ ଅଛନ୍ତି। ହଉ, ତାଙ୍କର କ'ଣ ସବୁ ଭଲ ମନ୍ଦ ହେବ ମୁଁ ତୁମକୁ ନିଶ୍ଚିନ୍ତ ତୁମ ସାଙ୍ଗରେ ସେୟାର କରିବି। ଏବେ ରଖୁଛି। Love you all, Jay Jagannath, bye bye.